Hello everyone, welcome back to my mini vlog. ତ ସକାଳୁ ସକାଳୁ ଉଠିକି ନିଜ ପାଇଁ ଗୋଟେ ସ୍ୟାଣ୍ଡୱିଚ୍ ବନେଇଲି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ଖାଇସାରିବା ପରେ ମୁଁ ହେଇଗଲି ରେଡ଼ି, କାହିଁକିନା ଆମକୁ ଗୋଟେ ଜାଗାକୁ ଯିବାର ଥିଲା।
ଏଇଠି କ'ଣ ହଉଛି କ'ଣ?
ଏଇଠି ଆମେ ଆସି ପହଞ୍ଚି ଯାଇଛୁ, ଦାମିନୀ ଆଉ ଅଭିଷେକ। ମୋତେ ଆପଣମାନେ କିଛି ବି କହିବେନି, କାହିଁକିନା ଏଇ ବ୍ଲଗ୍ର ଅଧା ପାର୍ଟ ସାପିଙ୍କ ଫୋନ୍ରେ ଅଛି, ଯେଉଁଟାକି ସେ ମୋତେ ସେୟାର ହିଁ କରୁନାହାନ୍ତି। ତ ମୁଁ ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ଏବେ ଦେଖେଇ ପାରିବିନି, ନେକ୍ସଟ ଟାଇମ୍ କେବେ ଦେଖେଇଦେବି। ଫୁଲ୍ ମଜାମସ୍ତି ଆଉ ଦିନସାରା ବୁଲାବୁଲି କଲା ପରେ ସାପିନ ଆଣିକି ମୋତେ ଘରେ ଛାଡ଼ି ଦେଇଛନ୍ତି। ମୁଁ ଯେତେ ଯୁଆଡ଼େ ଯାଏ, ଆସିକି ଘରେ ସ୍କିନ୍ କେୟାର ଆଉ ହେୟାର କେୟାର କରିବାକୁ କେବେ ବି ଭୁଲେନି, କାହିଁକିନା ମୋର ହେୟାର ଫଲ୍ ବହୁତ ହେଉଛି, ଯାହା ପାଇଁକି ମୁଁ ଆପଣମାନଙ୍କୁ କହିଛି ମୁଁ ଆଲ୍ପସ୍ ଗୁଡନେସ୍ ରୋଜମେରୀ ୱାଟର ଡେଲି ରାତିରେ ୟୁଜ୍ କରେ। ଆଣ୍ଡ ଏତେ ସବୁ ହେୟାର ଫଲ୍ ହେବାର ରିଜନ୍ କ'ଣ ଜାଣିଛନ୍ତି? ମୁଁ ଯେଉଁ ଏତେ ସୁନ୍ଦର ଭାବରେ ରେଖା ଗେଟଅପ୍ରେ ରେଡ଼ି ହେଲା ବେଳେ ଚୁଟିକୁ ପୁରା କର୍ଲସ୍ କରିଦେଉଛି ନା ଷ୍ଟାଇଲ୍ ମାରିକି, ଆଉ ତାକୁ ସେଟ୍ କରିକି ରଖିବା ପାଇଁ ମୁଁ ୟୁଜ୍ କରାହୁଏ ଏଇ ସେଟିଂ ସ୍ପ୍ରେ, ଯେଉଁଟାକି ମୋର ଗୋଟେ ବହୁତ ବଡ଼ ଶତ୍ରୁ। ଏସବୁ ୟୁଜ୍ ନ କରିବାଟା ହିଁ ଭଲ। ଏଇଟା ହେଉଛି ଆଲ୍ପସ୍ ଗୁଡନେସ୍ ରୋଜମେରୀ ୱାଟର, ଯେଉଁଟାକି first and only clinically proven rosemary water. ଆଉ ଏଇଟା ଗୋଟେ ସ୍ପ୍ରେ ବୋଟଲରେ ଆସେ ଆଣ୍ଡ ଆକୁ ୟୁଜ୍ କରିବା ବହୁତ ଇଜି। ତ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି, କାହିଁକିନା ପୂର୍ବରୁ ଦେଖିପାରୁଥିବେ କେତେ ହେୟାର ଫଲ୍ ହେଉଥିଲା, ଏବେ ହେୟାର ଫଲ୍ର କ୍ୱାଣ୍ଟିଟି ବହୁତ ହି କମିଯାଇଛି। ପ୍ରଡ଼କ୍ଟ ଦରକାର ତାହେଲେ ଏଇ QR କୋଡ଼୍କୁ ସ୍କାନ୍ କରିକି କିଣିପାରିବେ, ନହେଲେ purple.comରେ ବି ଆଭେଲେବଲ୍ ଅଛି। ଚୁଟି ପରେ ଏବେ ଟାଇମ୍ ହେଉଛି ସ୍କିନ୍ କେୟାରର। ତ ମୁଁ ଗୋଟେ ମାସ୍କ ଲଗେଇଲି ଆଣ୍ଡ ଆରାମସେ ଚିଲ୍ କରିକି ରିମୁଭ୍ କଲା ପରେ ଯାଇକି ଶୋଇପଡ଼ିଲି। ବାଇ, ଆଜି ପାଇଁ ବାସ୍ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ।